ଓଡ଼ିଶା ହାଇସ୍କୁଲ କ୍ଲାସେସ୍ର ସମସ୍ତ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଛାତ୍ରଛାତ୍ରୀମାନେ, ଏଇ ଯେଉଁ F2 ଆସୁଛି, ଏଇ F2 ପାଇଁ ଭଲ ଭାବରେ ପ୍ରିପେୟାର ହୁଅ। ତୁମେ ଜାଣିଥିବ, ଚଳିତ ବର୍ଷର ଶିକ୍ଷା ପରୀକ୍ଷା ପଦ୍ଧତି ପୁରା ବଦଳି ଯାଇଛି। ସେତେବେଳେ କେବଳ ଆମର ଫାଇନାଲ୍ ପରୀକ୍ଷାଟାକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ F1, F2, S1, F3, F4 ଏବଂ S2 ସବୁ ପରୀକ୍ଷାର ୱେଟେଜକୁ ହିସାବ କରି ତୁମମାନଙ୍କୁ ମାର୍କ ଦିଆଯିବ। ତେଣୁ ପ୍ରତ୍ୟେକ ପରୀକ୍ଷାକୁ ତୁମେ ଗୁରୁତ୍ୱ ଦିଅ। ତେବେ F2ରେ ଥିବା ସ୍ପର୍ଶକ, ଏଇ ଯେଉଁ ନଭେମ୍ବର ଫାଷ୍ଟ ୱିକ୍ରେ ଆମର ସ୍ପର୍ଶକ ହେବ, ତାର କିଛି ବେସିକ୍ କନସେପ୍ଟ ମୁଁ ଦୁଇଟା ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଛି। ଆଜି ଆମେ ଆଲୋଚନା କରିବା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କ'ଣ, ଏକାନ୍ତର ଚାପ କ'ଣ, ଏକାନ୍ତର ଚାପନ୍ତ ଲିଖିତ କୋଣ କ'ଣ, ପ୍ରମେୟ 3.2। ତେବେ ପ୍ରଥମେ ଆମେ ଯିବା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯେତେବେଳେ ଜ୍ୟାର ନାଁ ଆସୁଛି ଜ୍ୟା, ଯାହାର ଇଂରାଜୀ ଶବ୍ଦ ହେଉଛି କର୍ଡ, ଏ ଜ୍ୟା କ'ଣ ନା ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା ତାକୁ ଆମେ ଜ୍ୟା କହିବା। ଏବିକୁ କହିବା ଗୋଟିଏ ଜ୍ୟା। ପ୍ରତ୍ୟେକ ଜ୍ୟାର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। ଯଦି ଏଇ ଏବି ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁରେ ବୃତ୍ତର ଗୋଟେ ସ୍ପର୍ଶକ ଅଙ୍କନ ହେଇଗଲା, ତେବେ ଏବିକୁ ଆମେ କ'ଣ କହିବା ପିଲାମାନେ? ଏବିକୁ କହିବା ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। All of you clear? ଏବିକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତା ମାନେ ଯେଉଁ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ସ୍ପର୍ଶ ବିନ୍ଦୁ ହୋଇଥାଏ, ତାହାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିବା। ଏଇଠି ମନେକର ମୁଁ ଅଙ୍କନ କଲି CD। CD ଗୋଟିଏ ଜ୍ୟା ହେବ ପିଲାମାନେ, କିନ୍ତୁ CD ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନୁହଁ। କାହିଁକି ନା ଆର ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରୁ କୌଣସି ଗୋଟିଏ ପ୍ରାନ୍ତ ବିନ୍ଦୁ ସ୍ପର୍ଶ ବିନ୍ଦୁ ନୁହେଁ। କିନ୍ତୁ ଏଠାରେ ଲକ୍ଷ୍ୟ କର, ଏ ଆଉ ବି ଯେଉଁ ପ୍ରାନ୍ତ ବିନ୍ଦୁ ରହିଲା, ଏଠାରେ ବି ହେଉଛି ପ୍ରାନ୍ତ ବିନ୍ଦୁ। ତେଣୁ ଏବିକୁ କହିବା ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ଯଦି ସଂଜ୍ଞା ଆମେ କହିବା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ସଂଜ୍ଞା କ'ଣ ନା ଯେଉଁ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ସ୍ପର୍ଶ ବିନ୍ଦୁ ହୋଇଥାଏ, ତାହାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିବା। କନସେପ୍ଟ ଭଲ ଭାବରେ ବୁଝିଲ? ଯେଉଁ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ସ୍ପର୍ଶ ବିନ୍ଦୁ ହୋଇଥାଏ, ତାହାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିବା। ବର୍ତ୍ତମାନ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସରିଲା। ବର୍ତ୍ତମାନ ଯିବା ଏକାନ୍ତର ଚାପ। ପିଲେ, ଏକାନ୍ତର ଚାପ କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦେଖ ପିଲାମାନେ, ABT ବୃତ୍ତରେ PQ ହେଉଛି ଗୋଟେ ସ୍ପର୍ଶକ। କେଉଁ ବିନ୍ଦୁରେ ସ୍ପର୍ଶକ ନା ଟି ବିନ୍ଦୁରେ ସ୍ପର୍ଶକ। ତେବେ ATଟା ପିଲେ କ'ଣ? ଏବେ ଏନୁ ପଢ଼େଇଲି, AT ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କାହିଁକି ଏଟି କାହିଁକି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା? କାରଣ ଏଇ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ। ତେଣୁ AT ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏଇ ଜ୍ୟା ଫଳରେ ପିଲେ ଦୁଇଟି ବୃତ୍ତଟି ସମ୍ପୂର୍ଣ୍ଣ ଦୁଇଟି ଚାପରେ ବିଭକ୍ତ ହେଲା, ଗୋଟେ ADT ଚାପ, ଗୋଟେ ABT ଚାପ। All of you clear? ଗୋଟେ ଜ୍ୟା ଅଙ୍କନ ଫଳରେ ବୃତ୍ତ ଦୁଇଟି ଚାପରେ ପରିଣତ ହେଲା, ଗୋଟେ ADT ଚାପ, ABT ଚାପ। ଆଚ୍ଛା ମୋତେ କୁହ, ଆଚ୍ଛା ଏଠି ଦୁଇଟି କୋଣ ମଧ୍ୟ ହେଉଛି, ଗୋଟେ ATP କୋଣ ଆଉ ଗୋଟେ ATQ କୋଣ। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସଙ୍ଗେ ଦୁଇଟି କୋଣ ସୃଷ୍ଟି କଲା, ATP କୋଣ, ATP ଆକୁ ମଧ୍ୟ ପିଲାମାନେ ଆମେ PTA କହିପାରିବା, ଯାହା ବି କହିଲେ ହେବ। ATP କୋଣ, ATP କୋଣର ଗୋଟିଏ ପାର୍ଶ୍ୱରେ ଡି ବିନ୍ଦୁ ରହିଛି, ଅନ୍ୟ ପାର୍ଶ୍ୱରେ ବି ବିନ୍ଦୁ ରହିଛି, ବା ଗୋଟିଏ ପାର୍ଶ୍ୱରେ ପି ବିନ୍ଦୁ ରହିଛି, ଅନ୍ୟ ପାର୍ଶ୍ୱରେ କ୍ୟୁ ବିନ୍ଦୁ ରହିଛି। ତେଣୁ ଯେଉଁ ବି ବିନ୍ଦୁ ରହିଥିବା ଚାପକୁ ATP କୋଣର ଏକାନ୍ତର ଚାପ କୁହାଯାଏ। ତେଣୁ ATPର ଏକାନ୍ତର ଚାପ, ATPର ଏକାନ୍ତର ଚାପ ପିଲେ ABT। ସମସ୍ତେ ଭଲ ଭାବରେ ବୁଝ, ATPର ଏକାନ୍ତର ଚାପ ABT। ସେହିପରି ଯଦି ଆମେ କହିବା ATQ, ମାନେ ଏଇ ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସଙ୍ଗେ ଯେଉଁ କୋଣ ସୃଷ୍ଟି କଲା, ଆଉ ଗୋଟେ କୋଣ ଅଛି, କେଉଁ କୋଣ ନା ATQ। ATQ କୋଣର ଏକାନ୍ତର ଚାପ କେଉଁଟା ହେବ? ATQ ତାର ବିପରୀତ ଚାପ, ବିପରୀତ ଚାପ କେଉଁଟା? ଏକାନ୍ତର ଚାପ ADT। ସମସ୍ତେ ବୁଝିପାରିଲ ନା ନାହିଁ? ତେଣୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସଙ୍ଗେ ଯେଉଁ ଦୁଇଟି କୋଣ ସୃଷ୍ଟି କଲା, ତାର ବିପରୀତ ଚାପ ହେଲା ଏକାନ୍ତର ଚାପ। ATP ର ଏକାନ୍ତର ଚାପ ABT ଏବଂ ATQ ର ଏକାନ୍ତର ଚାପ ADT। ଏକାନ୍ତର ଚାପ ସମସ୍ତେ ବୁଝିପାରିଲ? ତାପରେ ଯିବା ଏକାନ୍ତର ଚାପାନ୍ତଲିଖିତ କୋଣ, ଅର୍ଥାତ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ଏକାନ୍ତର ଚାପାନ୍ତଲିଖିତ କୋଣ ମାନେ କ'ଣ? ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ତେବେ ଏଇଠାରେ ଯଦି ଆମେ କହିବା ABT ଚାପର ଗୋଟିଏ ଅନ୍ତର୍ଲିଖିତ କୋଣ କିଏ ପିଲେ? ABT କୋଣ। ତେଣୁ ଆମେ କହିପାରିବା ଏଠି ATP କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ, ଏକାନ୍ତର ଚାପାନ୍ତଲିଖିତ କୋଣ କିଏ? ABT। ଭଲ ଭାବରେ ପିଲେ ବୁଝ, ଭେରି ଇମ୍ପୋର୍ଟାଣ୍ଟ। ATP ର ଏକାନ୍ତର ଚାପାନ୍ତଲିଖିତ କୋଣ ହେଲା ABT, ଅର୍ଥାତ୍ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ସେହିପରି ଆମେ କହିପାରିବା ATQ, ATQ ର ଏକାନ୍ତର ଚାପାନ୍ତଲିଖିତ କୋଣ କ'ଣ? ଏଇଠିକୁ ଆମେ ଯୋଗ କରିଦେବା ଗୋଟେ ଅନ୍ତର୍ଲିଖିତ କୋଣକୁ ADT, ADT। ବୁଝିପାରିଲ? ATP ର ଏକାନ୍ତର ଚାପାନ୍ତଲିଖିତ, ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ABT। ଜଣେ କହିବ ସାର୍ ଏଇଠି ମୁଁ ଗୋଟେ ଚାପ ନେବି, ଏଇଠି ଗୋଟିଏ ବିନ୍ଦୁ ନେବି ACT, ହେବ ନା ନାହିଁ? ଅନେକ ଗୁଡ଼ିଏ ଏକାନ୍ତର ଚାପ, ଯେହେତୁ ଅନେକ ଗୁଡ଼ିଏ ବିନ୍ଦୁ ଅଛି, ଆମେ ଅନେକ ଗୁଡ଼ିଏ ଏକାନ୍ତର ଚାପାନ୍ତଲିଖିତ କୋଣ ପାଇପାରିବା। ସମସ୍ତେ କ୍ଲିଅର ହେଲା? ଆଉ ଥରେ ବୁଝେଇ ଦେଉଛି। ATP ର ଏକାନ୍ତର ଚାପ ABT, ACT, APT, ART, ଏମିତି ଅନେକ ଗୁଡ଼ିଏ ହେବ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ସେମିତି ATQ ର ଏକାନ୍ତର ଚାପ ADT। ସମସ୍ତେ ବୁଝିପାରିଲ? ଏକାନ୍ତର ଚାପ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଏକାନ୍ତର ଚାପ, ଏକାନ୍ତର ଚାପାନ୍ତଲିଖିତ କୋଣ।
3.2, ପ୍ରମେୟ 3.2 କ'ଣ କହୁଛି ନା, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆର ବେସିକ୍ କନସେପ୍ଟଟା ପିଲେ ମନେ ରଖିବା। ଆର ପ୍ରମାଣ ନାହିଁ ଆମ ବହିରେ, କିନ୍ତୁ ମୁଁ ପ୍ରମାଣ ବୁଝେଇବି। ବହିରେ ନଥିଲେ ମଧ୍ୟ ମୁଁ ବୁଝେଇବି କାହିଁକି। ଜ୍ୟାମିତି ହେଉଛି ଗୋଟିଏ ଲଜିକ୍, ଆମେ ସେମିତି ଗ୍ରହଣ କରିଦେଲେ ହେବନି। କାହିଁକି ଏଇଟା ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ ତାହା ମଧ୍ୟ ମୁଁ ବୁଝେଇବି, କିନ୍ତୁ ବହିରେ ପ୍ରମାଣ ନାହିଁ। ତେବେ ଭଲ ଭାବରେ ପିଲେ ଦେଖ, ସେ କହୁଛି ଯେ ଗୋଟେ ସ୍ପର୍ଶକ, ମନେକର AB ହେଲା ସ୍ପର୍ଶକ, କେଉଁ ବିନ୍ଦୁରେ? ପି ବିନ୍ଦୁରେ, ଏବଂ PQ ହେଲା ଗୋଟିଏ ଜ୍ୟା। ଏଇ PQ ଜ୍ୟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା AB ସଙ୍ଗେ କେଉଁ କୋଣ ସୃଷ୍ଟି କଲା ନା, ଆମକୁ ପ୍ରମାଣ କରିବାକୁ ପଡ଼ିବ APQ କୋଣର ପରିମାଣଟା ଆର ଏକାନ୍ତର ଚାପାନ୍ତ ଲିଖିତ କୋଣ କିଏ? PRQ, PRQ। ବୁଝିପାରିଲ ପିଲାମାନେ? APQ କୋଣର ପରିମାଣ PRQ ର ପରିମାଣ ସଙ୍ଗେ ସମାନ ହେଲା। ସେ କହୁଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସଙ୍ଗେ ଯେଉଁ କୋଣ ସୃଷ୍ଟି କଲେ ତା ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସଙ୍ଗେ ସମାନ। ସେହିପରି ଯଦି ଆମେ କହିବା BPQ କୋଣ, ଏଇ କୋଣଟା ମଧ୍ୟ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସଙ୍ଗେ ସମାନ। ଏଠି ଗୋଟେ ଏକାନ୍ତର ଚାପାନ୍ତ ଲିଖିତ କୋଣ ନେଇଯିବା, କ'ଣ ନା PSQ। ବୁଝିପାରିଲ? ତେଣୁ ଏଇଟା ମଧ୍ୟ ହେଇପାରିବ BPQ is equal to PSQ, PSQ। ସମସ୍ତେ ବୁଝିପାରିଲ ତ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସଙ୍ଗେ ଯେଉଁ କୋଣ ସୃଷ୍ଟି କରେ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ। ତେବେ ଏହାର ପ୍ରମାଣ ଟିକେ ପିଲେ ବୁଝିବା, କେମିତି ସମାନ ହେଲା, କାହିଁକି ସମାନ ହେଲା। ପିଲେ ମନେକର, ଟିକେ ସମସ୍ତେ ବୁଝିବାକୁ ଚେଷ୍ଟା କର। ମନେକର ମୁଁ ଏଇ କୋଣଟା ବାହାର କରିବି, ଏଇ କୋଣଟା ଏଇ କୋଣ ସଙ୍ଗେ ସମାନ ବୋଲି ଆମେ କେମିତି ପ୍ରମାଣ କରିବା, ବା ଏଇ କୋଣଟା ଏଇ କୋଣ ସଙ୍ଗେ କେମିତି ସମାନ ବୋଲି ଆମେ ବାହାର କରିବା। କ'ଣ ନା APQ ଟା କିପରି PQR ସଙ୍ଗେ ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସଙ୍ଗେ ସମାନ।
ବୁଝିହେଲା?
APQ କୁ ମୁଁ ଥିଟା ନେଲି, ତା ମାନେ ଆମେ ପ୍ରମାଣ କରିବା ଏଇଟା ଯଦି ଥିଟା ହେଲା, PRQ କେତେ ହବ ନା ଥିଟା ହବ। ଆଚ୍ଛା, ଯେତେବେଳେ ମୁଁ ବ୍ୟାସାର୍ଦ୍ଧ ଅଙ୍କନ କଲି, OP ହେଲା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେବେ ମୋତେ କୁହ, measurement of OPA, measurement of OPA କେତେ ହବ ପିଲେ? 90 ଡିଗ୍ରୀ। ଉପପାଦ୍ୟ 12 ଅନୁସାରେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ ଅଟେ। ଏଇଟା ଯଦି 90 ଡିଗ୍ରୀ ହେଲା ପିଲେ, ମୋତେ କୁହ OPQ କେତେ ହବ? ମେଜରମେଣ୍ଟ ଅଫ OPQ କେତେ ହବ? ଟୋଟାଲଟା ଯଦି 90, ଏଇଟା ଥିଟା ହେଲା, ଏଇଟା କେତେ ହବ ନା 90 ମାଇନସ୍ ଥିଟା। ସମସ୍ତେ ବୁଝିପାରିଲ ପିଲାମାନେ? ଏଇଟା ଯଦି 90 ମାଇନସ୍ ଥିଟା ହେଲା, ଏଇଟା କେତେ ହବ? 90 ମାଇନସ୍ ଥିଟା। କାହିଁକି 90 ମାଇନସ୍ ଥିଟା ହବ? ଯେହେତୁ OQଟା କାହା ସାଙ୍ଗେ ସମାନ? OP, ଏକା ବୃତ୍ତର ବ୍ୟାସାର୍ଦ୍ଧ। OPଟା OQ ସଙ୍ଗେ ସମାନ। ତା ମାନେ ଏଇ କୋଣଟା ଯଦି 90 ମାଇନସ୍ ଥିଟା ହେଲା, ଏଇଟା ମଧ୍ୟ 90 ମାଇନସ୍ ଥିଟା। ବୁଝିପାରିଲ? This implies that measurement of OQP is equal to 90 minus theta. ସମସ୍ତେ ବୁଝ, ଟୋଟାଲ କୋଣଟା 90, ଏଇଟା ଯଦି ଥିଟା, ଏଇଟା ହେଲା 90 ମାଇନସ୍ ଥିଟା, ଏଇଟା ବି ହେଲା 90 ମାଇନସ୍ ଥିଟା। ତେବେ ଏଇ କୋଣଟା କେତେ? ତେବେ ଆମର OQP is equal to 90 minus theta. ତେବେ ଏଇ କୋଣଟା ହେଲା 90 ମାଇନସ୍ ଥିଟା, ଏଇ କୋଣଟା ହେଲା 90 ମାଇନସ୍ ଥିଟା। ତେବେ OPQ ତ୍ରିଭୁଜରେ ଏ ଦୁଇଟା ଯାକ ଯଦି 90 ମାଇନସ୍ ଥିଟା ହେଲେ, ତେବେ POQ ର ପରିମାଣ କେତେ ନା 180 ମିଶାଣ 90 ମାଇନସ୍ ଥିଟା ମିଶାଣ 90 ମାଇନସ୍ ଥିଟା। ଏଠି 180 ମାଇନସ୍ 2 ଥିଟା ହେଇଗଲା। ଏଇ ମାଇନସ୍ ଯେତେବେଳେ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 180 180 କଟିଗଲା। ତେବେ POQ ହେଲେ ଭଲ ଭାବରେ ବୁଝ, ଏଇ କୋଣଟା ହେଲା 2 ଥିଟା, ଏଇ କୋଣଟା ହେଲା 2 ଥିଟା। କୋଉଟା? POQ। ଯଦି POQ 2 theta ହେଲା, ତେବେ ମେଜରମେଣ୍ଟ ଅଫ PRQ କେତେ ହବ? ଆମେ ଜାଣିଛେ ପ୍ରମେୟ 2.6ରେ କ'ଣ? କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ PRQ ଚାପରେ PRQ ଏକ ଅନ୍ତର୍ଲିଖିତ କୋଣ, ତାହାର ପରିମାଣ ବିପରୀତ ଚାପ PQ ଚାପର ଅଧା। PQ ଚାପ ଯାହା, POQ ର କେନ୍ଦ୍ରସ୍ଥ କୋଣ ସେୟା। ତେଣୁ POQ କେନ୍ଦ୍ରସ୍ଥ କୋଣ 2 theta, 2 theta by 2, 2 2 କଟିଗଲା, ଆଉ କେତେ ରହିଲା? ଥିଟା। ତେବେ ଆମେ ନେଇଥିଲେ APQ theta, ବର୍ତ୍ତମାନ ଆମେ ପାଇଗଲେ PRQ theta. ଏହାର ପ୍ରମାଣ ପିଲେ ପରୀକ୍ଷାରେ ନାହିଁ, ପଡ଼ିବ ନାହିଁ, କିନ୍ତୁ ପ୍ରମାଣ ବୁଝିପାରିଲ ନା ନାହିଁ କିପରି ଗୋଟିଏ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସଙ୍ଗେ ଯେଉଁ କୋଣ ସୃଷ୍ଟି କରେ, ସେ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହ ସମାନ ହେଲା।